ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ଏବଂ କୋରିଓଗ୍ରାଫର ରାକେଶ। ଏହି ଅନୁଷ୍ଠାନ କେବଳ ଏଇ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ମୁଁ ଯୋଗଦାନ ଦିଏ ଆଜ୍ ଏ ଜଜ୍ ହିସାବରେ, କାହିଁକିନା ଏ ଅନୁଷ୍ଠାନ ସହିତ ମୋର ବହୁତ ପୁରୁଣା ସମ୍ପର୍କ। କାହିଁକିନା ଷ୍ଟାର୍ଟିଂ ଡେଜ୍ରୁ ମୁଁ ତାଙ୍କୁ ଦେଖି ଆସିଛି, ଏମିତି ଭଲ ଭଲ କମ୍ପିଟିସନ୍ସ ପ୍ରୋଗ୍ରାମ୍ ସେମାନେ ଅର୍ଗାନାଇଜ୍ କରି ଆସନ୍ତି। ଏବଂ ରମେଶ ସାର୍ଙ୍କୁ ବି ଏବଂ ଆମର ଘନଶ୍ୟାମଙ୍କୁ ବି ଦେବି ବହୁତ ବହୁତ ଧନ୍ୟବାଦ କି ଏତେ ବଢ଼ିଆ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ତାଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କ ଟ୍ୟାଲେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ଗୋଟେ ଏଇଟା ବହୁତ ବଢ଼ିଆ ନିଆରା ପ୍ରୟାସ କି ସବୁ ଟ୍ୟାଲେଣ୍ଟସମାନଙ୍କୁ ଆଗକୁ ପହଞ୍ଚେଇବା ଆଣ୍ଡ ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ନେଇ ପହଞ୍ଚେଇବା। ସବୁ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ କହିବି ତାଙ୍କର ନିଜର ବେଷ୍ଟ ଦିଅନ୍ତୁ, ତାଙ୍କର ଟ୍ୟାଲେଣ୍ଟ ଯେତିକି ଅଛି ସବୁ ଶୋକେସ୍ କରନ୍ତୁ। ଆଣ୍ଡ ମୁଁ ଚାହୁଁଛି ସେମାନେ ଖାଲି ଏଇ ପ୍ଲାଟଫର୍ମ ନୁହଁ, ଇଭେନ୍ ୟା ପରେ ବି ଯେତିକି କମ୍ପିଟିସନ୍ସ ହେଉଛି, ଯେତିକି ପ୍ରୋଗ୍ରାମ୍ସ ହେଉଛି, ସେଇଠି ଯାଇକି ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ଡାନ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଡେଲି ଲାଇଫ୍ରେ ଆମକୁ ବହୁତ ସାହାଯ୍ୟ କରେ। ଇଭେନ୍ ଗୋଟେ ଆମେ ଯଦି କହିବା, ଡାନ୍ସ ଗୋଟେ ୱାନ୍ କାଇଣ୍ଡ ଅଫ୍ ଏକ୍ସରସାଇଜ୍ ମଧ୍ୟ। ତ ଯଦି ସେଇ ଏକ୍ସରସାଇଜ୍ ଆଉ ସେ ଡାନ୍ସ ଯଦି ଆମ ବଡ଼ିରେ ରହୁଛି, ସେ ବଡ଼ି ଲାଙ୍ଗୁଏଜ୍ ଆମର ପ୍ରତ୍ୟେକ ଦିନର କିଛି ନା କିଛି ଆମର କର୍ମରେ ନିହାତି ତାକୁ ବହୁତ ହେଲ୍ପ କରେ ଏବଂ ଗୋଟେ ଫିଟନେସ୍ର ଗୋଟେ ଜରିଆ ହେଉଛି ଡାନ୍ସ। ତ ମୁଁ ଚାହିଁବି କି ଯେତିକି ପିଲା ଡାନ୍ସ ଶିଖୁଛନ୍ତି, ତାଙ୍କୁ ଡେଫିନେଟଲି ଆପଣମାନଙ୍କର ପ୍ରୋତ୍ସାହନ ଦରକାର, ଆପଣମାନଙ୍କର ସହଯୋଗ ଦରକାର। ପ୍ଲିଜ୍ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ କିଛି ସହଯୋଗ କରନ୍ତୁ। ଡେଫିନେଟଲି ଯଦି ତାଙ୍କ ଭିତରେ ଟ୍ୟାଲେଣ୍ଟ ଥିବ, ଡେଫିନେଟଲି ସେମାନେ ବହୁତ ଆଗକୁ ଯିବେ ଆଣ୍ଡ ବହୁତ ନାଁ କରିବେ।
ନମସ୍କାର, ମୁଁ କେ ଅଭି, ଅଲିଉଡ଼ କୋରିଓଗ୍ରାଫର। ଆଜି ଆମର ଭଞ୍ଜକଳା ମଣ୍ଡପରେ ଚାଲିଛି କମ୍ପିଟିସନ୍, ଅଭିନବ ପ୍ରେଜେନ୍ସ ଟ୍ୟାଲେଣ୍ଟ ଆଇକନ୍। ଆମର ଅନୁଷ୍ଠାନ ଆଜିକୁ 15ରୁ 16 ବର୍ଷ ହେଇଯିବ। କିଏ ନେଇଛନ୍ତି, ମିନିମମ୍ 150ରୁ 200 ପାଖାପାଖି ପିଲାମାନେ ଭାଗ ନେଇଛନ୍ତି। ପିଲା ତ ସବୁ ଆଇଛନ୍ତି, ତାଳଚେରରୁ ଆଇଛନ୍ତି, ପୁରୀରୁ ଆଇଛନ୍ତି, ଭୁବନେଶ୍ୱରରୁ ଆଇଛନ୍ତି, ବ୍ରହ୍ମପୁରରୁ ବି ପିଲା ଆଇଛନ୍ତି କିଛି।
କୋଉଠୁ ଆସିଛନ୍ତି ମାନେ ସବୁ?
ଚାଲିଛି କମ୍ପିଟିସନ୍ ଠିକ୍ଠାକ୍ ସବୁ ଚାଲିଛି।
କାଟାଗୋରୀ ପିଲାଙ୍କୁ ସବୁ ଆପଣ କରୁଛନ୍ତି?
ଆମର ଚାଲିଛି ବୋଧେ 4 ଇୟର୍ ପୁରା 20 ପର୍ଯ୍ୟନ୍ତ କିଡ଼୍ସ, ପୁରା କିଡ଼୍ସରୁ ସିନିୟର ପୁରା ଅଛନ୍ତି ଆମର।
କେତେ ବର୍ଷ ହେଲା ଆପଣଙ୍କର ଅନୁଷ୍ଠାନ କାମ କରୁଛି?
15ରୁ 16 ବର୍ଷ।
ବାହାର ପିଲାଙ୍କୁ କେମିତି କଣ ଯୋଗାଯୋଗ କରୁଛନ୍ତି, କେମିତି କଣ ଆଣୁଛନ୍ତି ସବୁ?
ସବୁ ତ ଅନଲାଇନ୍, ସବୁ ଅନଲାଇନ୍ ଯୁଗ ହେଇଗଲାଣି, ଅନଲାଇନ୍ରେ ସବୁ ଜିନିଷ ଏବେ ଚାଲିଛି।
ଗୋଟେ ଡ୍ୟାନ୍ସ ଭଳିଆ ଇଏ ଗୋଟେ ନିଆରା ପ୍ରୟାସ କ'ଣ ପାଇଁ ଆପଣଙ୍କର?
ଡ୍ୟାନ୍ସ।
ମୁଁ କହିଲି ନିଆରା ପ୍ରୟାସ, ଯେମିତି ଲୋକ ତ ବହୁତ ପ୍ରକାର କାର୍ଯ୍ୟ କରନ୍ତି, ଯେମିତି ଆପଣ ଅଲିଉଡ଼ କୋରିଓଗ୍ରାଫର ଅଛନ୍ତି, ତେଣୁ ଏଇ ଯେଉଁ ସଙ୍ଗୀତ ମାଧ୍ୟମରେ ପିଲାମାନଙ୍କୁ, ନୂଆ ନୂଆ ପିଲାଙ୍କୁ ବାଛିବା ପାଇଁ ଏଇଟା ଗୋଟେ ନୂଆ ପ୍ରୟାସ, ତାକୁ ନେଇ କେମିତି କ'ଣ କହିବେ?
ଏବେ ତ ଡ୍ୟାନ୍ସ ଲେବୁଲ୍ ଯେଉଁ ଲେବୁଲ୍କୁ ଏବେ ଗଲାଣି କି ଆମେ ଭାବୁଛୁ କି ଆମର ବି ଓଡ଼ିଶା କି ବହୁତ ଆଗକୁ ଯାଉ, କି ଆମେ ତା ପାଇଁ ଚାଲିଛି କିଛି ପ୍ରୟାସ ଚାଲିଛି, କିଛି ପ୍ଲାନିଂ ଚାଲିଛି ତା ପାଇଁ, କିଛି ବହୁତ ଆଗକୁ ଯାଉ, ବହୁତ ଉପରକୁ ଯାଉ।